ଏବେ ପୁଣି ଆସିଅଛି କପଟେ ସର୍ବାବତୀ। ଆରେ ଦଶାନନ, ନିଶ୍ଚୟ ନାଶ ହେଲୁ ଜାନ। ଏତେ ଦୂରେ ଅବିଶ୍ୱାସ କରୁ ମୋତେ ଦଶାଈ। ପୁରୁଷ ହତ୍ୟାକୁ ମୋର ଭୟ ଲାଗୁଛି ଶରୀର। କାବ୍ୟ ତୋତେ ନିଶ୍ଚୟ ଦେବି, ହତ୍ୟା ହେଲେ ପଛେ। ରେ ରେ ରାକ୍ଷସ ନିର୍ମମ, ବାରମ୍ବାର କେତେ କରୁ ଅବିଶ୍ୱାସ ମୋତେ। ହେଲେ ହେଉ ପୁଞ୍ଛ ହତ୍ୟା ଦୋଷ, ଦେବୀ ଅଭିଶାପ, ନିଶ୍ଚୟ ହେବୁ ଭସ୍ମଭୂତ ତୁହି, ଭସ୍ମଭୂତ ତୁହି।
ଶୁଣି ଭয়ে ହନୁ ବୀର ଜାନକୀ ପାଦ ତଳରେ।
ଜାନକୀ ବୋଲନ୍ତି ବଚନ। କେବଳ ଦେଶରେ ଘର କାହାର ନନ୍ଦନ। ପରିଚୟ ଦିଅ ତୁହି, ଆସିଅଛୁ ଏଠାରେ। କପି, କେଉଁଠାରେ ତୋର ବାସସ୍ଥାନ? କିଏ ତୋର ପିତାମାତା? ଦିଅ ପରିଚୟ ସର୍ବ। କି ନିମନ୍ତେ ଆସିଲୁ ଏଠାକୁ?
ହନୁ ବୋଲେ ମମ ଜନ ଶୁଣ ସେ କୁମାର। ହରାଏ ସେ ରାମ ବୁଲନ୍ତେ ବନ। ସୁଗ୍ରୀବ ସଙ୍ଗେ ହୋଇଲେ
ସଙ୍ଗେ କଲେ ମିତ୍ରତା ସ୍ଥାପନ। ପଥି ପଟି ସ୍ୱୀୟ ପରାକ୍ରମ ବାଣୀ। ମର୍କଟ ସେନା ପଶିଲେ ତୁମରି ସନ୍ଧାନେ। ଅସ୍ତ୍ର ଦଳରେ ଦେଖିଲ ଅଭିଯାନ। ସିନ୍ଧୁ ତୀରେ ଅଛନ୍ତି ଅନ୍ୟମାନେ। ଲଙ୍କାକୁ ଆସିବା ତୁମକୁ ନ ଦେଖିଲି କାହିଁ। ମୋର ପୁଣ୍ୟ ବଳେ ଭାଗ ପାଇଲି ରକ୍ଷଣ।
ସୀତୟା ବୋଲନ୍ତେ ଯଦି ରାମଦୂତ ତୋହେ, ରାମଦୂତ ତୋହେ। କିସ ସଂକେତ ଦେଇଅଛନ୍ତି ରଘୁସାଇଁ, ଛନ୍ତି ରଘୁସାଇଁ।
କପି, ସ୍ୱୟଂ ଯଦି ରାମଦୂତ ଆସିଅଛୁ ଏଠୁ, କି ସଂକେତ ଦେଇଛନ୍ତି ପ୍ରଭୁ ତୋ ହସ୍ତେ, କହି ସଂଶୟ ମୋହର କର ତୁ ମୋଚନ।
ଆଏ ହନୁ ବୋଲେ ମୁଦ୍ରିକା ସଂକେତ ଦେଲେ ସତେ। ମୁଦ୍ରିକା ଦିଅ ଏବେ ଜନକ ଦୋହେତେ। ପ୍ରଭୁ କହେ ଛନ୍ତି ହନୁ ଏମନ୍ତ କରେ।
ପତି ହେ ରାଜୀବ ଲୋଚନ, ନ ଆସିଲ ଏଥ, ନ ଦେଖିଲ ଅଭାଗୀର ଦୁଃଖ ନେତ୍ର ପଥେ। ଶ୍ରୀହସ୍ତ ମୁଦ୍ରିକା ଦେଲ ବାର୍ତ୍ତା ବହ କରେ, ଅସୁନ୍ଦର ଦିଶୁଥିବ ତୁମ୍ଭ ଅନାମିକା। ହାୟ ସ୍ୱାମୀ, ସ୍ୱାମୀ।
ହାୟ ପୁଣି ବିଚାର କରନ୍ତେ ସୀତା ମନେ ମନ। ଚୋରାଇ ଆଣିଥିବ ପାପୀ ଦଶାନନ।
ଏହାକୁ ବ୍ରତେ ଯିବଇ ଯେ ବିଚାରିଣ ହନୁକୁ ଛନ୍ତି ବୈଦେହୀ। ଆଉ କିସ ଗୁପ୍ତ କଥା ପ୍ରଭୁ ଛନ୍ତି କହି। ସଂଶୟ ନ ରଖି କପି କହ ମୋତେ ତୁହି। ହନୁମାନ, ଦେଖିଲି ମୁଁ ମୁଦ୍ରିକା ସଂକେତ, ମନେ ମୋର ହୁଅଇ ସନ୍ଦେହ, କି କି ଗୁପ୍ତ ଭେଦମାନ ପ୍ରଭୁ ଛନ୍ତି କହି। କହ, ଶୁଣି ମୋର ମନେ ହୋଇବ ବିଶ୍ୱାସ।
ସୀତୟାଙ୍କୁ ଚାହିଁ ହନୁ ବୋଲନ୍ତେ ଉତ୍ତର।